ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ ଶଙ୍ଖର ବହୁତ ଅଧିକ ମହତ୍ତ୍ୱ ରହିଛି। ପ୍ରତ୍ୟେକ ହିନ୍ଦୁ ଘରର ଠାକୁର ଘରେ ଶଙ୍ଖ ଅବଶ୍ୟ ରହିଥିବାର ଦେଖାଯାଇଥାଏ। ହେଲେ ଯେଉଁମାନେ ନିଜ ଠାକୁର ଘରେ ଶଙ୍ଖ ରଖୁଥାନ୍ତି, ତେବେ ଶଙ୍ଖ ସହ ଜଡ଼ିତ କିଛି ନିୟମ ଉପରେ ମଧ୍ୟ ଅବଶ୍ୟ ଧ୍ୟାନ ରଖନ୍ତୁ, ଯାହାଦ୍ୱାରା ପୂଜା ପାଠରେ ଶଙ୍ଖର ବ୍ୟବହାର କରୁଥିଲେ ତାହାର ଉଚିତ ଫଳ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ଭଗବାନ ନାରାୟଣଙ୍କର ପ୍ରିୟ ବସ୍ତୁ ହେଉଛି ଶଙ୍ଖ, କାରଣ ଭଗବାନ ନାରାୟଣଙ୍କ ହାତରେ ସର୍ବଦା ଶଙ୍ଖ ଶୋଭା ପାଇଥାଏ। ସେଥିପାଇଁ ପ୍ରତ୍ୟେକଟି ପୂଜା କାର୍ଯ୍ୟକୁ ମଙ୍ଗଳ ତଥା ସାର୍ଥକ କରିବା ପାଇଁ ଶଙ୍ଖର ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ସକାଳେ ଓ ସନ୍ଧ୍ୟା ସମୟରେ ଶଙ୍ଖ ବଜାନ୍ତୁ, ଯାହାଦ୍ୱାରା ଘର ପରିବେଶରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଘରର ବାତାବରଣ ଶୁଦ୍ଧ ହୋଇଯାଇଥାଏ। ଶଙ୍ଖ ବଜାଇବା ସମୟରେ ତିନିଥର ଅଧା ବଜାଇବେ। ଏଭଳି ଶଙ୍ଖ ବଜାଇବା ବହୁତ ଘର ପାଇଁ ଶୁଭ ମନାଯାଇଥାଏ। ଶଙ୍ଖ ବଜାଇବା ସମୟରେ ତାହାକୁ ପୂର୍ଣ୍ଣ ଭାବରେ ବଜାନ୍ତୁ, ହେଲେ କେବେ ବି ଅଧା ଖଣ୍ଡିଆ ଶଙ୍ଖ ବଜାନ୍ତୁ ନାହିଁ, କାରଣ ଅଧା ଖଣ୍ଡିଆ ଶଙ୍ଖ ବଜାଇବା ଶୁଭ ହୋଇନଥାଏ। ଯେଉଁ ଘରେ ଶଙ୍ଖ ନଥାଏ, ସେହି ଘରକୁ କେବେ ବି ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇନଥାଏ। ସେଥିପାଇଁ ସେହିସବୁ ଘରେ ଧନର ଅଭାବ ରହିଥାଏ। ଶଙ୍ଖକୁ ଠାକୁର ଘର ଉଚ୍ଚ ସ୍ଥାନରେ ରଖନ୍ତୁ। ଶଙ୍ଖକୁ କୌଣସି ତଳ ସ୍ଥାନରେ ରଖନ୍ତୁ ନାହିଁ। ଯେଉଁ ବ୍ୟକ୍ତିଙ୍କର ହାର୍ଟ କିମ୍ବା ପେଟଜନିତ କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଥାଏ, ତେବେ ସେହି ବ୍ୟକ୍ତିମାନେ ଶଙ୍ଖ ଅବଶ୍ୟ ବଜାନ୍ତୁ, କାରଣ ପେଟ ଓ ହାର୍ଟ ଜନିତ ସମସ୍ୟାରେ ପୀଡ଼ିତ ବ୍ୟକ୍ତି ଶଙ୍ଖ ବଜାଇବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଭଲ ସୁଧାର ଆସିଥାଏ। ଶଙ୍ଖକୁ ଧରିବା ମାତ୍ରେ ହିଁ ବ୍ୟକ୍ତି ପବିତ୍ର ହୋଇଯାଇଥାଏ, କାରଣ ଶଙ୍ଖ ହେଉଛି ଗୋଟିଏ ଅତ୍ୟନ୍ତ ପବିତ୍ର ବସ୍ତୁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଶଙ୍ଖ ଧରିବା ପୂର୍ବରୁ ନିଜକୁ ସ୍ନାନ କରି ଶୁଦ୍ଧ କରିବା ଉଚିତ। ଘରେ ଦୁଇଟି ଶଙ୍ଖ ରଖିବାକୁ ଚେଷ୍ଟା କରନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଘରେ ରଖନ୍ତୁ। ଘରେ କୌଣସି ଭୂତପ୍ରେତର ଆଶଙ୍କା ରହୁଥିଲେ ନିହାତି ଘରେ ଶଙ୍ଖ ବଜାନ୍ତୁ। ଶଙ୍ଖ ମଧ୍ୟରେ ପାଣି ରଖି ସେହି ପାଣିକୁ ପାଦୁକା କରି ସେବନ କଲେ ସେହି ବ୍ୟକ୍ତି ଅନେକ ପ୍ରକାର ରୋଗ ବେମାରୀରୁ ନିଜକୁ ଦୂରରେ ରଖିପାରିବ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।